ନମୋ ନମଃ। ଶିଶୁ ଭାଇ ଭଉଣୀମାନଙ୍କୁ ତଥା ଅଭିଭାବକ ଅଭିଭାବିକାମାନଙ୍କୁ ମୋର ନମସ୍କାର ତଥା ଆମର ଏଇ କାଲାଂଶରେ ହାର୍ଦ୍ଦିକ ସ୍ୱାଗତ ତଥା ଅଭିନନ୍ଦନ। ଭାଇ ଭଉଣୀ, ତମେମାନେ ଘରେ ଭଲରେ ଅଛ ନା? ଠିକ୍। ତମେ ଘରେ ଭଲ ଥିବ, ବାପା ମାଙ୍କ କଥା ମାନିବ ଏବଂ ଖରାରେ ବାହାରକୁ ବାହାରିବ ନାହିଁ। ଠିକ୍ ଅଛି ଭାଇ ଭଉଣୀ? ତ ଆଜି ଆମ ଏଇ କାଲାଂଶରେ ଗୁରୁମା ଦେଖ କେତେ ଗୁଡ଼ିଏ ତମମାନଙ୍କ ପାଇଁ ଜିନିଷ ନେଇକି ଆସିଛନ୍ତି। ଦେଖିବା, ପ୍ରଥମେ ସେଇ ଜିନିଷକୁ ଭଲ ଭାବରେ ଦେଖିବା। ହେଁ, ଜିନିଷକୁ ଦେଖିବା, ଗୁରୁମା କ'ଣ ଆଣିଛନ୍ତି ତାକୁ ଭଲ ଭାବରେ ଆମେ ଦେଖିବା। ଦେଖ, ଏଠି ଅଛି ଚିନି, ଗୁଡ଼, ଆମ୍ବ, ଲେମ୍ବୁ, ଆଚାର, କଲରା, ହରିଡ଼ା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏବଂ ଲୁଣ। ବୁଝିଲ? ଦେଖ, ତମମାନଙ୍କ ପାଇଁ କେତେ ସାରା ଜିନିଷ ଗୁରୁମା ନେଇକି ଆସିଛନ୍ତି। ଏବେ ଆମେ କ'ଣ କରିବା? ଆମେ ଜାଣିଛ, ମାନେ ଜାଣିଥିବା ଯେ ଚିନି ଆମେ ସମସ୍ତେ ଖାଇଥିବା ନା? ଖାଇଛ ନା? ତ ଆମେ ଚିନି ଖାଇଲେ କେମିତି ଲାଗେ ଭାଇ ଭଉଣୀ କହିଲ? ଚିନି ଖାଇଲେ ମାନେ ମିଠା ଲାଗେ। ବୁଝିହେଲା? ଆମେ ଚିନିକୁ ଆମେ କ'ଣ କରିବା? ଆମେ ଚା ବନେଇବାରେ ଆମର ସାହାଯ୍ୟ କରି। ଆମେ ଚା ତିଆରି କଲାବେଳେ ଚିନିକୁ ଦେଇଥାଉ କି ନାହିଁ? ଏବଂ ମିଠାରେ ଆମର ମାନେ ରହିଥାଏ ଚିନି। ତ ସେ ଚିନି ଖାଇଲେ ମିଠା ଲାଗେ। ଏଇଟା ହେଲା ଗୁଡ଼। ଗୁଡ଼ ମଧ୍ୟ ଆମକୁ ଖାଇଲେ ମିଠା ଲାଗେ ଭାଇ ଭଉଣୀ। ଏଇଟା କହ, ଏବେ ଖରା ଦିନରେ ବହୁତ ମିଳୁଥିବ ତମମାନଙ୍କ ଏରିଆରେ। ହେଁ, ଏଇଟା ହେଲା ଆମର କଞ୍ଚା ଆମ୍ବ। କଞ୍ଚା ଆମ୍ବ ମଧ୍ୟ ଖାଇଲେ ଖଟା ଲାଗେ ଏବଂ ଯେତେବେଳେ ସେ ପାଚିଯାଏ, ପାଚିଲା ହୁଏ, ପାକଲା ହେଇଯାଏ, ତ ସେତେବେଳେ ମିଠା ଲାଗେ। ଠିକ ଅଛି। ଏଇଟା ହେଲା ଲେମ୍ବୁ। ଲେମ୍ବୁରେ ଆମେ କ'ଣ କରୁ ଭାଇ ଭଉଣୀ? ଲେମ୍ବୁକୁ ଆମେ ଏମିତି ଭାତ, ଡାଲି ଏମିତି ଖାଇବାରେ ବ୍ୟବହାର କରୁ। ତତ୍ ସହିତ କ'ଣ କରୁ ଆମେ? ସରବତ ତିଆରି କରିବାରେ ମଧ୍ୟ ଲେମ୍ବୁକୁ ଆମେ ବ୍ୟବହାର କରିଥାଉ। ଖରା ଦିନରେ କେହି ଅତିଥି ଆସିଲେ ଆମେ ଲେମ୍ବୁ ସରବତ ଦେଇଥାଉ। ଆଉ ଗୋଟିଏ ହେଲା ଆଚାର। ଆଚାର ସମସ୍ତେ ଖାଇଥିବା ଭାଇ ଭଉଣୀ। ଦେଖ, ଆଚାର ଖାଇଲେ ଖଟା ଲାଗେ। ଖଟା ଲାଗେ ନା? ଠିକ। ଏଇଟା ହେଲା ଦେଖ କଲରା। ଏଇ କଲରାକୁ ଆମେ ଯଦି ରାନ୍ଧିକି ଖାଇବା, ତାହେଲେ ଆମକୁ କେମିତି ଲାଗିବା ଆମେ ତାହା ଜାଣିପାରିବା। ମା ମାନଙ୍କୁ କହିବା ଯେ ସେମାନେ କଲରା ରାନ୍ଧିବେ ଏବଂ ତମେ ଖାଇବ। ଠିକ ଅଛି। ଏଇଟା ହେଲା ହରିଡ଼ା। ହରିଡ଼ା ଖାଇଲେ ଭାଇ ଭଉଣୀ କଷା ଲାଗେ, ପାଟିକୁ କଷା ଲାଗେ। ଏଇଟା ଦେଖ, ଏଇଟା କ'ଣ କହିଲ ଭାଇ ଭଉଣୀ? ଏଇଟା ହେଲା କଞ୍ଚା ଲଙ୍କା। ଖାଇଲେ ମିଠା ଲାଗେ କି ନା? ଲଙ୍କା ଖାଇଲେ ରାଗ ଲାଗେ। ଆମେ ଯଦି କଞ୍ଚା ଲଙ୍କା ଖାଇବା ତ ଆମକୁ ରାଗ ଲାଗେ। ସେପରି ଏଇଟା ହେଲା ଆମର ଶୁଖିଲା ଲଙ୍କା। ଠିକ ଅଛି। ଆଉ ଗୋଟିଏ ଜିନିଷ ରହିଲା ଭାଇ ଭଉଣୀ, ଏଇଟା ଦେଖ ଆମର ଲୁଣ। ଏଇଟା ହେଲା ଲୁଣ। ପ୍ରତ୍ୟେକ ଜିନିଷ ଆମେ ଯଦି ଆମ ଖାଦ୍ୟରେ ଲୁଣ ନ ପଡ଼ିବ ତ ଆମକୁ ଅଲଣା ଲାଗେ। ତ ଆମେ ଏଇଟା ଲୁଣ ଖାଇଲେ ଆମକୁ ପାଟିକୁ ଲୁଣିଆ ଲାଗିଥାଏ। ତ ଏଇ ସବୁ ଜିନିଷ ଗୁରୁମା କେମିତି କରିଛନ୍ତି, ସଂଗ୍ରହ କରିଲେ ଏବଂ ଏଇଟାକୁ ତମେମାନେ କ'ଣ କରିବ? ଘରେ ଚାଖି, ଏମିତି ଚାଖିକି ଦେଖିବ। ଯେମିତି ଦେଖ, ଚିନିକୁ ଗୁରୁମା ଚାଖିଲେ, ତ ସେ ଚାଖିବା ଦ୍ୱାରା ଆମର ପାଟିକୁ କ'ଣ ହେଲା? ଚିନି ଚାଖିଲେ ଆମର ପାଟିକୁ, ମାନେ ଜିଭରେ ଆମେ ଚାଖିଲେ, ତ ସେଇଟା ଆମକୁ ସୁଆଦିଆ ମିଠା ଲାଗିଲା। ଆମେ ଜାଣିପାରିଲେ ଯେ ଚିନି ମିଠା ଲାଗେ ବୋଲି। ତ ସେମିତି ପ୍ରତ୍ୟେକ ଜିନିଷକୁ ଆମେ ଚାଖିବା ଏବଂ ସେଇ କେମିତି ଲାଗୁଛି ତାର ସ୍ୱାଦକୁ ଜାଣିବା ଏବଂ ଅନୁଭବ କରିବା ଏବଂ ପ୍ରତ୍ୟେକ ଜିନିଷର ପରିଚୟ ମଧ୍ୟ ଆମେ ପାଇପାରିବା। ତ ଅଭିଭାବକଙ୍କୁ ମୋର ଅନୁରୋଧ ଅଛି ଯେ ପ୍ରତ୍ୟେକ ଜିନିଷ ଏମିତି ଖଟା, ଲୁଣି, ରାଗ, ମିଠା ଏସବୁ ଆମର ଜିନିଷ ସଂଗ୍ରହ କରିବେ ଏବଂ ଶିଶୁମାନଙ୍କୁ ତାଙ୍କ ଆଗରେ ପ୍ରୟୋଗ କରିବେ। କେମିତି ପ୍ରୟୋଗ କରିବେ? ଶିଶୁମାନଙ୍କୁ ଚଖେଇବେ। ସ୍ୱାଦ ସେମାନେ ଜାଣିପାରିବା କଥା ଯେ କେଉଁ ଜିନିଷ କେମିତି ଲାଗୁଛି। ତାହେଲେ ତାଙ୍କର ଠିକ ଭାବରେ ସ୍ୱାଦର ପରିଚୟ ହୋଇପାରିବ। ରହୁଛି,